ଆନନ୍ଦପୁର ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଏବଂ ଆନନ୍ଦପୁର ଏବଂ ଘସିପୁରା ପୋଲିସର ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଆନନ୍ଦପୁର ଥାନା ଅନ୍ତର୍ଗତ କାଠକଟା, ପୁରୁଣାଘାଟି, ବାହ୍ୟା ବାରଦଣ୍ଡା, ଘସିପୁରା ଥାନାର କୋଳିମାଟି ଜଙ୍ଗଲ ଭିତରେ ଥିବା ଝରଣା କୂଳରେ ବେଆଇନ ଭାବେ ମହୁଲ ମଦ ପ୍ରସ୍ତୁତ ହେଉଥିଲା ବେଳେ ଅବକାରୀ କର୍ମଚାରୀମାନେ ଚଢ଼ାଉ କରି ମହୁଲ ପଚ, ମହୁଲ ମଦ ଏବଂ ମଦ ପ୍ରସ୍ତୁତି ସରଞ୍ଜାମ ଜବତ କରିଥିବା ଜଣାପଡ଼ିଛି। ଅବକାରୀ ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲ ମହାନ୍ତ ଏବଂ ଏଏସ୍ଆଇ ନରେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଗ୍ରାମର ବେଆଇନ ମଦ ପ୍ରସ୍ତୁତି ସ୍ଥାନ ଉପରେ ଚଢ଼ାଉ କରି ମଦ ରନ୍ଧାଯାଉଥିବା ଚୁଲା ଏବଂ ସେମାନଙ୍କର ଆସବାବପତ୍ର ଭାଙ୍ଗି ନଷ୍ଟ କରିଥିଲେ। ଉକ୍ତ ସ୍ଥାନରୁ ପ୍ରାୟ 44 କୁଇଣ୍ଟାଲ ମହୁଲ ପଚ ଏବଂ ପ୍ରାୟ 120 ଲିଟର ମହୁଲି ମଦ ଜବତ କରିବା ସହିତ ସମ୍ପୃକ୍ତ କାରବାରରେ ଚୋରା ମଦ ବ୍ୟବସାୟୀ କୋଳିମାଟି ଗ୍ରାମର ଗୁରୁଦେବ ରଣାଙ୍କୁ ଗିରଫ କରି ଆନନ୍ଦପୁର କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।